ଯୁଦ୍ଧ ସୁରକ୍ଷା ଦେଉଛି ବହି। ଆପଣଙ୍କୁ ଲାଗୁଥିବ ଗୋଟିଏ ବହି ଯୁଦ୍ଧରୁ କେମିତି ସୁରକ୍ଷା ଦେଉଛି। ତେବେ ବହି ପଢ଼ିବା କଥା ଏହି ସ୍ଥାନରେ ଆସିନାହିଁ, କିନ୍ତୁ କୁହାଯାଏ ୟୁକ୍ରେନର ଯେଉଁ ଅଧିବାସୀ ରହିଛନ୍ତି ବା ୟୁକ୍ରେନରେ ଯେଉଁ ସାଧାରଣ ଜନତା ରହିଥାନ୍ତି, ସେମାନେ ବହୁତ ପାଠ ପଢ଼ିଥାନ୍ତି, ଘରେ ବହୁତ ବହି ଥାଏ। ସେଥିପାଇଁ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସେହି ଦୃଶ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ କିପରି ସେମାନେ ନିଜର ଝରକାରେ ଥାକ ଥାକ ବହିକୁ ରଖିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ରହିଛି, ସେହି ସ୍ଥାନରେ ନିଜ ଘରେ ଥିବା ବହି ଏବଂ ନିଜ ଘରେ ଥିବା ବିଭିନ୍ନ ପୋଷ୍ଟରକୁ ସେମାନେ ଲଗାଇଛନ୍ତି। ଏବଂ ଯେତେବେଳେ ଯଦି କୌଣସି ପ୍ରକାର ବୋମା ଆସୁଛି, ଏହି ସମୟରେ ଏହି ବହି ସେମାନଙ୍କୁ ସୁରକ୍ଷା ଦେବ, ଏ ପ୍ରକାର କଥା ମଧ୍ୟ ଅନେକ ଲୋକ କହିଛନ୍ତି। କିନ୍ତୁ ଏହାର କୌଣସି ପ୍ରାମାଣିକ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। ଆମେ ଆପଣଙ୍କୁ ଆଉ କିଛି ମଧ୍ୟ ଫଟୋ ଦେଖାଉଛୁ, ଯାହାକି କିଭରୁ ଆସିଛି, ଯେଉଁ ସ୍ଥାନରେ କି ଘରର ଆସବାବ ପତ୍ରଙ୍କୁ ମଧ୍ୟ ବ୍ୟବହାର କରାଯାଇଛି। ଘରର ସୋଫା କୁହନ୍ତୁ, ଘରର ଟେବୁଲ ଚେୟାର କୁହନ୍ତୁ, ସେଗୁଡ଼ିକୁ ମଧ୍ୟ ସେମାନେ ପ୍ରୋଟେକ୍ସନ ହିସାବରେ ବା ସୁରକ୍ଷା ହିସାବରେ ବ୍ୟବହାର କରୁଛନ୍ତି, ନିଜର ଘର ଆଗରେ ରଖୁଛନ୍ତି ଏବଂ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଘରେ ଥିବା ପୋଷ୍ଟର ଏବଂ ତା ସହିତ ଯେଉଁ ବହି ସେମାନେ ରଖିଛନ୍ତି, ସେଇ ବହି ଗୁଡ଼ିକୁ ସେମାନେ ନିଜର ୱିଣ୍ଡୋରେ ବା ନିଜର ଝରକାରେ ଲଗାଇଛନ୍ତି। କିଛି ଲୋକ ଶହ ଶହ ବହିକୁ ବାହାରକୁ ମଧ୍ୟ ନେଇଛନ୍ତି, ଘର ଆଗରେ ମଧ୍ୟ ରଖିଛନ୍ତି, ଯେପରି ବୋମା ବିସ୍ଫୋରଣ ହେଲେ ଘରେ କୌଣସି ପ୍ରକାର ସମସ୍ୟା ନ ହୁଏ, ସେ ପ୍ରକାର ଏକ କାର୍ଯ୍ୟ କରିଛନ୍ତି। ତେବେ କୁହାଯାଇପାରେ ଯେ ଘରର ଆସବାବ ପତ୍ରକୁ କିପରି ଭୟଭୀତ ଅବସ୍ଥାରେ ସେମାନେ ବ୍ୟବହାର କରୁଛନ୍ତି ଏବଂ କିପରି ଝରକାରେ କୁହନ୍ତୁ, ଘର ଆଗରେ କୁହନ୍ତୁ, କିମ୍ବା କିପରି ଗୁଳି ଏବଂ ବୋମା ଘରେ ନ ପଶିବ ତାକୁ ନେଇ ଘରର ଆସବାବପତ୍ରକୁ ବ୍ୟବହାର କରୁଛନ୍ତି। କିନ୍ତୁ ସବୁଠାରୁ ଅଧିକ ବ୍ୟବହାର ସେମାନେ ବହିକୁ କରୁଛନ୍ତି। ଥାକ ଥାକ ବହିକୁ ଏବଂ ଯେଉଁ ପୋଷ୍ଟର ରହିଛି ସେଗୁଡ଼ିକୁ ସେମାନେ ଝରକା ଏବଂ ନିଜର ଆପାର୍ଟମେଣ୍ଟର ଯେଉଁ ଗ୍ୟାଲେରୀ ରହିଛି ସେଇ ସ୍ଥାନରେ ଲଗାଉଛନ୍ତି, ଯେପରି ଗୁଳି ଏବଂ ବୋମାରୁ ସାଧାରଣ ସୁରକ୍ଷା ସେମାନଙ୍କୁ ମିଳିପାରିବ, ଯାହାର ଦୃଶ୍ୟ ଆପଣମାନେ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ୟୁକ୍ରେନରେ କାଚ ଝରକାରେ ବ୍ୟବହାର ହେଉଛି ବହି। ଘରର ଆସବାବପତ୍ର, ଚାଉଳ ବସ୍ତାଠାରୁ ଆରମ୍ଭ କରି ଯାହା ଜିନିଷ ରହିଛି, ସେମାନେ ନିଜର ସୁରକ୍ଷା ପାଇଁ ବ୍ୟବହାର କରୁଛନ୍ତି। ଯେତେବେଳେ ଆକ୍ରମଣ ହେଉଛି ଏବଂ ଯୁଦ୍ଧ ଚାଲିଛି, ସେହି ସମୟରେ ଘରର ଆସବାବପତ୍ରକୁ ସେମାନେ ବ୍ୟବହାର କରୁଛନ୍ତି।